ସୁପ୍ରଭାତ ପିଲାମାନେ। Welcome to Science by Learning Lab. ପୂର୍ବ କ୍ଲାସରେ ମାନସିକ ଦକ୍ଷତାର ନବୋଦୟ ପରୀକ୍ଷାରେ ଆସିଥିବା କିଛି ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିଥିଲେ। 25 ନମ୍ବର ପ୍ରଶ୍ନ ଯାଏଁ ଆମର ସରିଥିଲା। ଆଜି ଆମେ 26 ନମ୍ବର ପ୍ରଶ୍ନରୁ ଆରମ୍ଭ କରିବା। ତ ଡେରି ନକରି ଆମେ 26 ନମ୍ବର ପ୍ରଶ୍ନଟି ତୁମମାନଙ୍କର ସ୍କ୍ରିନରେ ଦେଖାଯାଉଛି, ସେଟାକୁ ଦେଖ, ଭଲସେ ଦେଖ। ଚାରି ଗୋଟି ଏଥିରେ ଚିତ୍ର ଅଛି। ଏଇ ଚିତ୍ର ମଧ୍ୟରୁ ଆମକୁ ଅଲଗା ଚିତ୍ରଟି ବାଛିବାକୁ ପଡିବ, କେଉଁ ଚିତ୍ରଟି ଅଲଗା। ତ ଦେଖ, ପ୍ରଥମ ଚିତ୍ରରେ ରହିଲା କଣ? ପ୍ରଥମ ଚିତ୍ରରେ ରହିଲା ଗୋଟେ ଗୋଲାକାର, ଗୋଲାକାର ମଧ୍ୟରେ ଦୁଇଟି ରେଖା। ଚିତ୍ର ବି ରେ ବି ଦେଖ, ଗୋଟେ ବର୍ଗାକାର କ୍ଷେତ୍ର ରହିଲା, ଏଥିରେ ଦୁଇଟି ରେଖା ଅଛି। ତୃତୀୟ ଚିତ୍ରରେ ମଧ୍ୟ ଗୋଟେ ତ୍ରିଭୁଜ, ଓଲଟା ତ୍ରିଭୁଜ, ସେଥିରେ ଦୁଇ ଗୋଟି ରେଖା ଅଛି। ଏ ରେଖା ଗୁଡ଼ିକୁ ଭଲସେ ଦେଖ। ଏ ରେଖା ଗୁଡ଼ିକୁ ଦେଖିଲେ ହିଁ ଆମେ ଜାଣିପାରିବା ଏଥିରୁ କେଉଁ ଚିତ୍ରଟି ଆମକୁ ଅଲଗା ଦେଖାଯାଉଛି। ଚତୁର୍ଥ ଚିତ୍ରକୁ ଦେଖ। ଚତୁର୍ଥ ଚିତ୍ରରେ ଗୋଟେ ତ୍ରିଭୁଜ ଅଛି, ସେହିପରି ଭାବରେ ଦୁଇଟି ରେଖା ଅଛି। ଆଚ୍ଛା, ଏଇ ସବୁ ରେଖା ଗୁଡ଼ିକ ଚିତ୍ର ଏ, ଚିତ୍ର ସି, ଚିତ୍ର ଡି ରେଖା ଗୁଡ଼ିକ ଭୂ ସମାନ୍ତରାଳ ଭାବେ ରହିଛି। କିନ୍ତୁ ଏଇ ଯୋଉ ଚିତ୍ର ବି ଟି ରହିଲା, ଏଇ ଚିତ୍ର ବି ଟି ରେଖା ଗୁଡ଼ିକ ଲମ୍ବ ରୂପ ଭାବରେ ରହିଛି। ତ ଲମ୍ବ ଭାବରେ ରହିଛି, ତ ଚିତ୍ର ବି ହଉଛି ଆମର ଉତ୍ତର। ଚିତ୍ର ବି ହଉଛି ଆମର ଉତ୍ତର। କାହିଁକି ନା ସବୁ ଚିତ୍ରର ରେଖା ଗୁଡ଼ିକ ଭୂ ସମାନ୍ତରାଳ ଭାବରେ ରହିଛି, କିନ୍ତୁ ଚିତ୍ର ବି ର ରେଖା ଗୁଡ଼ିକ ଲମ୍ବ ଭାବରେ ରହିଛି। ସେଥିଲାଗି ଆମର ଉତ୍ତର ହଉଛି ଚିତ୍ର ବି। ତାପରେ ପ୍ରଶ୍ନକୁ ଯିବା। ତାପରେ ପ୍ରଶ୍ନରେ 27 ନମ୍ବର ପ୍ରଶ୍ନଟି ଦେଖ। 27 ନମ୍ବର ପ୍ରଶ୍ନରେ ଚାରି ଗୋଟି ଚିତ୍ର ଅଛି। ଏ ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ଅଲଗା, କେମିତି ବାଛିବା? ଦେଖ, ପ୍ରଥମ ଚିତ୍ରକୁ ଆସ। ପ୍ରଥମ ଚିତ୍ରରେ କେତେ ଗୋଟି ବାହୁ ଅଛି ଏଥିରେ ଦେଖିଦେବା। 1, 2, 3, 4, ଚାରି ଗୋଟି ବାହୁ ଅଛି। ଦ୍ୱିତୀୟ ଚିତ୍ରକୁ ଯିବା। ଦ୍ୱିତୀୟ ଚିତ୍ରରେ 1, 2, 3, 4, ଏଥିରେ ଚାରି ଗୋଟି ବାହୁ ଅଛି। ତୃତୀୟ ଚିତ୍ରକୁ ଯିବା। ଏଥିରେ ତିନି ଗୋଟି ବାହୁ ଅଛି। ଏଥିରେ କେତୋଟି ଅଛି? 1, 2, 3, 4। ଏବେ ଭଲ ଭାବରେ ଜଣା ପଡିଯାଉଛି ଯେ କେଉଁ ଚିତ୍ରଟି ଅଲଗା। କେଉଁ ଚିତ୍ରଟି ଅଲଗା? ଚିତ୍ର ସିଟି। କାହିଁକି? କାହିଁକି ନା ସବୁ ଚିତ୍ରରେ ବାହୁ ସଂଖ୍ୟା 4 ହେଲା ବେଳେ ତୃତୀୟ ଚିତ୍ରରେ ବାହୁ ସଂଖ୍ୟା ଅଛି 3। ତ ଆମର ଅଲଗା ହଉଛି ତୃତୀୟ ଚିତ୍ର। ଉତ୍ତର ହବ ତୃତୀୟ ଚିତ୍ର। ତାପର ଚିତ୍ରକୁ ଯିବା, ତାପର ପ୍ରଶ୍ନକୁ ଯିବା। ତାପର ପ୍ରଶ୍ନରେ କଣ ଦିଆଯାଇଛି ଦେଖିବା। 28 ନମ୍ବର ପ୍ରଶ୍ନକୁ ଦେଖ। 28 ନମ୍ବର ପ୍ରଶ୍ନରେ କଣ ଦିଆଯାଇଛି ଦେଖ। ଏଥିରେ ସବୁ ଚିତ୍ରକୁ ଦେଖ, ସବୁ ଚିତ୍ରକୁ ଲକ୍ଷ୍ୟ କର। ସବୁ ଚିତ୍ରରେ ଅଛି ଦୁଇ ଦୁଇ ତୀର ଚିହ୍ନ ଆଉ ଦୁଇଟି ଲେଖାଏଁ ବିନ୍ଦୁ। ଦୁଇଟି ତୀର ଚିହ୍ନ ଦେଖ। ପ୍ରଥମ ଚିତ୍ରକୁ ଦେଖ, ଏଥିରେ ଦୁଇଟି ତୀର ଚିହ୍ନ ଅଛି ଆଉ ଦୁଇଟି ବିନ୍ଦୁ ଅଛି। ଠିକ ଅଛି। ଦ୍ୱିତୀୟ ଚିତ୍ରକୁ ଯିବା। ଦ୍ୱିତୀୟ ଚିତ୍ରରେ ମଧ୍ୟ ଦୁଇଟି ତୀର ଚିହ୍ନ ଅଛି, ଦୁଇଟି ବିନ୍ଦୁ ଅଛି। କିନ୍ତୁ ଏଠି ଦୁଇଟି ଚିତ୍ର ମଧ୍ୟରେ ଭିନ୍ନତା କଣ? ଏଇ ଯୋଉ ବିନ୍ଦୁ ଗୁଡାକର ସ୍ଥାନ ଟିକେ ପରିବର୍ତ୍ତନ କରାଯାଇଛି। ଠିକ ଅଛି। ତାପରେ ଚିତ୍ରକୁ ଯିବା। ଚିତ୍ର ସି ରେ ଦେଖ, ଏଥିରେ ଦୁଇଟି ତୀର ଚିହ୍ନ ଅଛି, ଦୁଇଟି ବିନ୍ଦୁ ଅଛି। ଆଚ୍ଛା, ବିନ୍ଦୁ ଦୁଇଟି ବିନ୍ଦୁ ଗୋଟେ ରେଖାରେ ରହିବା କଥା, କିନ୍ତୁ ଇଏ ଗୋଟେ କର୍ଣ୍ଣରେ ଅଛି, ଦୁଇଟି କର୍ଣ୍ଣରେ ଅଛି। ତାପରେ ଚିତ୍ରକୁ ଦେଖିବା। ତାପର ଚିତ୍ରରେ ମଧ୍ୟ ଦୁଇଟି ତୀର ଚିହ୍ନ ଅଛି, ଦୁଇଟି ବିନ୍ଦୁ ଅଛି। ଏଇ ଦୁଇଟି ବିନ୍ଦୁ ଗୋଟେ ରେଖାରେ ଅଛନ୍ତି, ଗୋଟେ ଲମ୍ବ ଭାବରେ ଅଛନ୍ତି। ଠିକ ଅଛି। ଏଇ ଚାରିଗୋଟି ଚିତ୍ର ମଧ୍ୟରୁ ଚିତ୍ର ସି, ତୃତୀୟ ଚିତ୍ରଟି ହେଉଛି ଅଲଗା। କାହିଁକି ନା ସବୁ ଚିତ୍ରରେ ବିନ୍ଦୁର ସ୍ଥାନ ପରିବର୍ତ୍ତନ କରାଯାଇଛି। ତ ବିନ୍ଦୁ ଗୁଡାକ, ଦୁଇଟି ବିନ୍ଦୁ ଗୋଟେ ରେଖାରେ ରହିବା ଦରକାର। ଦେଖ, ପ୍ରଥମ ଚିତ୍ରରେ ଉପର ଭାଗରେ ଅଛି ଦୁଇଟି ବିନ୍ଦୁ, ଦ୍ୱିତୀୟ ଚିତ୍ରରେ ତଳ ଭାଗରେ ଅଛି, ତୃତୀୟ ଚିତ୍ରରେ ଏଥିରେ କର୍ଣ୍ଣକୁ ଯୋଡ଼ି ହେଇଛି। ତ ଇଏ ହଉଛି ଆମର ଅଲଗା। ଚତୁର୍ଥ ଚିତ୍ରରେ ମଧ୍ୟ ଗୋଟେ ଲମ୍ବ ଭାବରେ ଅଛି। ତୃତୀୟ ଚିତ୍ରଟି ଆମର ହେଉଛି ଉତ୍ତର। ତାପରେ ଯିବା 29 ନମ୍ବର। 29 ନମ୍ବର ପ୍ରଶ୍ନକୁ ଦେଖ। 29 ନମ୍ବରରେ କଣ ଅଛି? ଚାରି ଗୋଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ଅଲଗା? ସଫା ଭାବରେ ଜଣା ପଡୁଛି ଏଥିରେ କେଉଁ ଚିତ୍ରଟି ଉତ୍ତର ହବ। କେଉଁ ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର। ପ୍ରଥମ ଚିତ୍ରରେ ଗୋଟେ ଏରୋ ମାର୍କ ଅଛି। ଦ୍ୱିତୀୟ ଚିତ୍ରରେ ମଧ୍ୟ ଦୁଇଟି ତୀର ଚିହ୍ନ ଅଛି। ତୀର ଚିହ୍ନର ଦିଗ ଦୁଇ ପଟକୁ ଅଛି। ତୃତୀୟ ଚିତ୍ରରେ ଦୁଇଟି ବିନ୍ଦୁ ଅଛି। ଚତୁର୍ଥରେ ଦେଖିଲା ବେଳେ ଏଥିରେ ବିନ୍ଦୁ ନାହିଁ କି ତୀର ଚିହ୍ନ ନାହିଁ, କିଛି ନୁହଁ। ଗୋଟେ କଣ ଅଛି? ଗୋଟେ ବଙ୍କା ହୋଇକି ଗୋଟେ ରେଖା ଅଛି। ତ କେଉଁ ଚିତ୍ରଟି ଅଲଗା ହେବ? ଚିତ୍ର ଡି। ଚିତ୍ର ଡି ହଉଛି ଆମର ଉତ୍ତର। ସବୁ ଚିତ୍ରରେ କାହିଁକି ଚିତ୍ର ଡି? କାହିଁକି ନା ସବୁ ଚିତ୍ରରେ ଦେଖ, ସବୁ ଚିତ୍ରରେ ଗୋଟେ ରେଖା ଅଛି, ତାର ଦିଗ ନିରୂପଣ କରାଯାଇଛି। ଚିତ୍ରର ବି ରେ ମଧ୍ୟ ସେହିପରି ଭାବରେ ଦୁଇଟି ଦିଗକୁ ଚିହ୍ନ ନିରୂପଣ କରୁଛି। ଚିତ୍ର ସି ରେ ମଧ୍ୟ ଦୁଇଟି ବିନ୍ଦୁ ଅଛି, କିନ୍ତୁ ଚିତ୍ର ଡି ଟି ପୁରାପୁରି ଅଲଗା। ସେଥିଲାଗି ଆମର ଉତ୍ତର ହଉଛି ଚିତ୍ର ଡି। ତାପର ପ୍ରଶ୍ନକୁ ଯିବା। ତାପର ପ୍ରଶ୍ନଟି 30 ନମ୍ବର ପ୍ରଶ୍ନ। 30 ନମ୍ବର ପ୍ରଶ୍ନରେ କଣ ଦିଆଯାଇଛି ଦେଖ। 30 ନମ୍ବର ପ୍ରଶ୍ନରେ ପ୍ରତ୍ୟେକ ଚିତ୍ରରେ ଦୁଇ ଦୁଇଟି ଘର ଅଛି। ଦେଖ, ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର, ସେଇ ମଧ୍ୟରେ ଗୋଟେ ଗୋଲାକାର। ସେହିପରି ଭାବରେ ଚିତ୍ର ବି କି ଦେଖ। ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର ଗୋଟେ ଗୋଲ। ତୃତୀୟ ଚିତ୍ରକୁ ଦେଖ, ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର ଠିକ ଅଛି। ତାପରେ ଯୋଉ ଚିହ୍ନଟା ରହିବା କଥା ସେ କୋଉଠି ଅଛି? ସେ ପୁରା ତଳକୁ ଅଛି। ଚିହ୍ନଟା କେଉଁଠି ରହିବା କଥା? ଚିହ୍ନଟା ରହିବା କଥା ମଧ୍ୟ ଭାଗରେ, ରହିଲା ତଳ ଭାଗରେ। ତ କେଉଁ ଚିତ୍ରଟି ଅଲଗା? ଚିତ୍ର ସି। ଚିତ୍ର ସି ହଉଛି ଆମର ଅଲଗା। କାହିଁକି ନା ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର। ପ୍ରଥମ ଚିତ୍ରରେ ଦୁଇ ଗୋଟି ଘରା ଅଛି, ତା ମଧ୍ୟରେ ଗୋଟେ ଚିହ୍ନ ଅଛି, ଯାହା ଗୋଟେ ଗୋଲ ଅଛି। ସେହିପରି ଭାବରେ ଦ୍ୱିତୀୟ ଚିତ୍ରରେ ମଧ୍ୟ ଦୁଇଟି ଘରା ଅଛି, ଗୋଟେ ଗୋଲଟେ ତା ମଧ୍ୟରେ ଅଛି। ତୃତୀୟ ଚିତ୍ର ଦେଖିଲା ବେଳେ ମଝିରେ ନାହିଁ, ଗୋଲଟି ମଝିରେ ନାହିଁ, ଗୋଟେ ତ୍ରିଭୁଜ ଚିହ୍ନ ଅଛି ଯେଉଁଠିକି ତଳ ପଟେ ଅଛି। ଚିତ୍ର ସି ହଉଛି ଆମର ଉତ୍ତର। ସେହିପରି ଭାବରେ ଚିତ୍ର ଡି କୁ ଦେଖିବା। ଚିତ୍ର ଡି ରେ ଦେଖ, ପ୍ରଥମ ଘର, ଦୁଇଟି ଘର, ଚିତ୍ର ମଧ୍ୟରେ ଅଛି ଗୋଲାକାର। ତ ଇଏ ଏହି ଚିତ୍ରଟି ତ ଅଲଗା ହେବନି। ଏହି ଚିତ୍ରଟି 30 ନମ୍ବର ଉତ୍ତର ନାହିଁ। 30 ନମ୍ବର କ୍ୱେଶ୍ଚିନର ଉତ୍ତର କେଉଁ ଚିତ୍ରଟି? ତାପର ଚିତ୍ରକୁ ଯିବା। ତାପର ଚିତ୍ରଟି ଦେଖ, 31 ନମ୍ବର। 31 ନମ୍ବରରେ ଦେଖ, ଚାରି ଗୋଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ଅଲଗା ଲାଗୁଛି? ଭଲ ଭାବେ ଦେଖ। ଦେଖ, ପ୍ରଥମ ଚିତ୍ର ରହିଲା, ପ୍ରଥମ ଗୋଲାକାର ରହିଲା, ତା ମଧ୍ୟରେ ଗୋଟେ ଚିତ୍ର ରହିଲା, ତାକୁ ଯୋଡ଼ିଛି ଗୋଟେ ଇଂରାଜୀ ଅକ୍ଷର you ଚିହ୍ନଟି ଯୋଡ଼ିଛି। ଦ୍ୱିତୀୟ ଚିତ୍ରକୁ ଆସ। ଦ୍ୱିତୀୟ ଚିତ୍ରକୁ ଯୋଉ ଯୋଡ଼ିଛି ଦୁଇଟି ଚିତ୍ରକୁ, ସେ ହେଉଛି ଭି ଆକାରରେ ଯୋଡ଼ିଛି।
ତୃତୀୟ ଚିତ୍ରକୁ ଆସ। ତୃତୀୟ ଚିତ୍ରରେ ଦୁଇ ଗୋଟି ଚିତ୍ର ଅଛି, କିନ୍ତୁ ଯୋଡ଼ିଛି ତାକୁ you, ଇଂରାଜୀ ଅକ୍ଷର you ଭାବରେ ଯୋଡ଼ି ହୋଇଛି। ସେହିପରି ଭାବରେ ଚତୁର୍ଥ ଚିତ୍ରରେ ମଧ୍ୟ ସେହିପରି ଭାବରେ ଦୁଇଟି ଚିତ୍ର ଅଛି। ପ୍ରଥମ ଚିତ୍ର ସହିତ ଇଏ ଯୋଡ଼ି ହେଇଛି ଗୋଟେ you ଆକାର ଭାବରେ। ତ ଉତ୍ତର ହେଉଛି ଆମର ଚିତ୍ର ବି। ଚିତ୍ର ବି ହେଉଛି ଆମର ଉତ୍ତର। ତାପର ଚିତ୍ରକୁ ଯିବା। ତାପର ଚିତ୍ରରେ ଦେଖ, 32 ନମ୍ବର। 32 ନମ୍ବର ଚିତ୍ରରେ ସବୁ ଚିତ୍ରରେ ତୀର ଚିହ୍ନ ଅଛି, ତ କେଉଁ ଚିତ୍ରଟି ଅଲଗା ହେବ? ଦେଖ, ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର। ପ୍ରଥମ ଚିତ୍ରରେ ଚାରି ଗୋଟି ତୀର ଚିହ୍ନ ଅଛି, କିନ୍ତୁ ତୀର ଚିହ୍ନର ଦିଗ ଅଲଗା। ପ୍ରଥମ ଦେଖ, ପ୍ରଥମ ଦିଗ ଉପରକୁ ଦିଗ କରିଛି, ତୀର ଚିହ୍ନର ଦିଗ ଉପର ଆଡକୁ। ଦ୍ୱିତୀୟ ତୀର ଚିହ୍ନର ଦିଗ ତଳ ଆଡକୁ, ପୁଣି ଉପର ଆଡକୁ, ତାପର ତୀର ଚିହ୍ନର ଦିଗ ତଳ ଆଡକୁ। ବୁଝିହେଲା? ଦ୍ୱିତୀୟ ଚିତ୍ରକୁ ଦେଖିବା। ଦ୍ୱିତୀୟ ଚିତ୍ରରେ ଚାରି ଗୋଟି ତୀର ଚିହ୍ନ ଅଛି। ଚିହ୍ନରେ ପ୍ରଥମ ଚିତ୍ରଟିର ପ୍ରଥମ ତୀରର ଦିଗ ଡାହାଣ ପାର୍ଶ୍ୱକୁ, ଦ୍ୱିତୀୟର ବାମ ପାର୍ଶ୍ୱକୁ, ତୃତୀୟର ମଧ୍ୟ ବାମ ପାର୍ଶ୍ୱକୁ। ତାପର ଚିତ୍ରକୁ ଦେଖିବା। ଗୋଟେ ତୀର ଚିହ୍ନର ଦିଗ ତଳ ଆଡକୁ, ଆଉ ଗୋଟେ ତୀର ଚିହ୍ନର ଦିଗ ଉପର ପଟେ, ତୃତୀୟର ତଳ ଆଡକୁ, ଚତୁର୍ଥର ଉପର ଦିଗକୁ ରହିଛି। ସେହିପରି ଭାବରେ ଚତୁର୍ଥକୁ ଦେଖିବା। ଚତୁର୍ଥରେ ମଧ୍ୟ ବାମ ପାର୍ଶ୍ୱକୁ ଗୋଟିଏ ତୀର ଚିହ୍ନର ଦିଗ, ଦ୍ୱିତୀୟର ଡାହାଣ, ତାପରର ବାମ ପାର୍ଶ୍ୱ। ଏଇ ଚିତ୍ରରୁ କେଉଁ ଚିତ୍ରଟି ଅଲଗା? ଏହି ଚିତ୍ର ମଧ୍ୟରୁ, ଚାରି ଗୋଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ଅଲଗା ଦେଖାଯାଉଛି? ଚିତ୍ର ବି। କାହିଁକି? କାହିଁକି ଚିତ୍ର ବି? କାହିଁକି ଚିତ୍ର ସି ନୁହଁ? ଦେଖ, ଚିତ୍ର ଏ କୁ ଦେଖ, ଲକ୍ଷ୍ୟ କର। ଚିତ୍ର ଏ ରେ ଚାରି ଗୋଟି ତୀର ଚିହ୍ନ ଅଛି। ଗୋଟିଏ ତୀର ଚିହ୍ନ ଯଦି ଉପର ଆଡକୁ ରହୁଛି, ତାହେଲେ ଦ୍ୱିତୀୟ ତୀର ଚିହ୍ନର ଦିଗ ତଳ ଆଡକୁ ରହିବା ଦରକାର। ଚିତ୍ର ବି କୁ ଦେଖ। ଚିତ୍ର ବି ରେ ପ୍ରଥମ ତୀର ଚିହ୍ନର ଦିଗ ଡାହାଣ ପାର୍ଶ୍ୱକୁ କରିଛି, ତାପର ତୀର ଚିହ୍ନର ଦିଗ ବାମ ପାର୍ଶ୍ୱକୁ, ତାପର ତୀର ଚିହ୍ନର ଦିଗ ବାମ ପାର୍ଶ୍ୱକୁ, ତାପର ତୀର ଚିହ୍ନର ଦିଗ କରିଛି ଡାହାଣ ପାର୍ଶ୍ୱକୁ। ତ ଏଇଠି ଦୁଇଟି ଯାକ ତୀର ଚିହ୍ନର ଦିଗ ବାମ ପାର୍ଶ୍ୱକୁ ରହିବ। ତ ଚିତ୍ର ବି ହେଉଛି ଆମର ଉତ୍ତର। ତାପର ଚିତ୍ରକୁ ଯିବା, ତାପର ପ୍ରଶ୍ନକୁ ଯିବା। ତାପର ପ୍ରଶ୍ନ ହଉଛି 33 ନମ୍ବର ପ୍ରଶ୍ନ। 33 ନମ୍ବର ପ୍ରଶ୍ନରେ କଣ ଅଛି? 33 ନମ୍ବର ପ୍ରଶ୍ନରେ ଗୋଟେ ଗୋଲାକାର ମଧ୍ୟରେ ଗୋଟେ ଭୁଲ ଚିହ୍ନ ଅଛି। ସେଇ ଭୁଲ ଚିହ୍ନ ଭିତରେ ଦୁଇ ଦୁଇ ଗୋଟି ବିନ୍ଦୁ ରହିଛି। ତ ଦେଖ, ପ୍ରଥମ ଚିତ୍ରକୁ ଦେଖ। ପ୍ରଥମ ଚିତ୍ରରେ ଗୋଟେ ଗୋଲାକାର ରହିଲା, ଗୋଟେ ଗୋଲ ରହିଲା, ତାପରେ ଗୋଟେ ଭୁଲ ଚିହ୍ନ ରହିଲା, ଭୁଲ ଚିହ୍ନ ଭିତରେ ଦୁଇ ଗୋଟି ବିନ୍ଦୁ ରହିଲା। ଠିକ ଅଛି। ଦ୍ୱିତୀୟ ଚିତ୍ରକୁ ଦେଖ। ଦ୍ୱିତୀୟ ଚିତ୍ରରେ ମଧ୍ୟ କଣ ରହିଲା? ଦ୍ୱିତୀୟ ଚିତ୍ରରେ ଗୋଲାକାର ରହିଲା, ଦୁଇ ଗୋଟି ବିନ୍ଦୁ ରହିଲା। ତୃତୀୟ ଚିତ୍ରରେ ଗୋଲାକାର ରହିଲା, ଗୋଟେ ଭୁଲ ଆଉ ଦୁଇ ଗୋଟି ବିନ୍ଦୁ ରହିଲା। ଚତୁର୍ଥ ଚିତ୍ର ମଧ୍ୟ ସେଇଭଳି ଭାବରେ ଗୋଟେ ଗୋଲାକାର ମଧ୍ୟରେ ଗୋଟେ ଭୁଲ ଚିହ୍ନ ରହିଲା, ସେଇ ମଧ୍ୟରେ ଦୁଇ ଗୋଟି ବିନ୍ଦୁ ରହିଲା। ଆଚ୍ଛା, ଅଲଗା କେଉଁ ଚିତ୍ରଟି ଲାଗୁଛି? ଦେଖ, ପ୍ରଥମ ଚିତ୍ରକୁ ଦେଖ। ପ୍ରଥମ ଚିତ୍ରରେ ଭୁଲ ଚିହ୍ନଟି ରହିଲା, ଯେଉଁ ବିନ୍ଦୁ ଗୁଡ଼ିକ ରହିଲା ସିଏ ଲମ୍ବା ଭାବରେ ଯୋଡ଼ି ହେଉଛି, ଦୁଇ ଗୋଟି ବିନ୍ଦୁ ଲମ୍ବା ଭାବରେ ଯୋଡ଼ି ହେଉଛି। ଠିକ ଅଛି। କିନ୍ତୁ ବି ଚିତ୍ରକୁ ଦେଖ। ବି ଚିତ୍ରରେ ଯୋଉ ବିନ୍ଦୁଟି ଅଛି, ସେ ବିନ୍ଦୁ ଦୁଇଟି ଓସାର ଭାବରେ ଯୋଡ଼ି ହେଉଛି। ସି ଚିତ୍ରକୁ ଦେଖ, ସେହିପରି ଲମ୍ବା ଭାବରେ। ଡି ଚିତ୍ରକୁ ଦେଖ, ଦୁଇଟି ବିନ୍ଦୁ ଲମ୍ବା ଭାବରେ ଯୋଡ଼ି ହେଇଛି। ତ ଆମର ଉତ୍ତର କେଉଁ ଚିତ୍ରଟି ହେବ? ଚିତ୍ର ବି। ଚିତ୍ର ବି ହଉଛି ଆମର ଉତ୍ତର। ତାପରେ ଦେଖିବା 34 ନମ୍ବର ପ୍ରଶ୍ନ।
34 ନମ୍ବର ପ୍ରଶ୍ନକୁ ଦେଖ। ଚାରି ଗୋଟି ଚିତ୍ର, ଚାରି ଗୋଟି ଗୋଲ ରହିଛି। ଗୋଟେ ବଡ ଗୋଲ ରହିଛି ଆଉ ଗୋଟେ ଛୋଟ ଗୋଲଟି ସେଇ ମଧ୍ୟରେ ରହିଛି। ସୋ ପ୍ରତ୍ୟେକ ଗୋଲ ବାହାର ଆଡ଼କୁ ଟିକେ ବଙ୍କା ସଦୃଶ କିଛି ଗୋଟେ ରହିଛି, ଚିହ୍ନ କିଛି ରହିଛି। ଦେଖ, ପ୍ରଥମ ଗୋଲକୁ ଦେଖ। ପ୍ରଥମ ଗୋଲରେ ଗୋଟେ ବଡ ଗୋଲ ମଧ୍ୟରେ ଗୋଟେ ବଙ୍କା ହେଇକି କିଛି ଚିହ୍ନ ଗୋଟେ ରହିଛି ବାହାର ଆଡ଼କୁ। ଠିକ ଅଛି। ଦ୍ୱିତୀୟ ଚିତ୍ର ମଧ୍ୟ ସେଇପରି ଭାବରେ ରହିଛି। ତୃତୀୟ ଚିତ୍ରରେ ମଧ୍ୟ ବଡ ଗୋଲ ମଝିରେ ଗୋଟେ ଗୋଲ ଅଛି, ଛୋଟ ଗୋଲଟେ ଅଛି, ସେ ମଧ୍ୟ ବାମ ପଟକୁ ଗୋଟେ ବଙ୍କା ହୋଇକି ଚିହ୍ନ ରହିଛି। ଚତୁର୍ଥ ଚିତ୍ରରେ ମଧ୍ୟ କିନ୍ତୁ ଦେଖ, ଏଇ ଯୋଉ ଚିହ୍ନଟି ରହିଲା, ଇଏ ବଙ୍କା ନାହିଁ, ଇଏ ଗୋଟେ ତୀର ଚିହ୍ନ ଭଳିଆ ପୁରା ସିଧା ହୋଇକି ରହିଛି। ତ ଇଏ ଚିତ୍ର ଡି ହଉଛି ଆମର ଉତ୍ତର। ସବୁ ଚିହ୍ନ, ସବୁ ଚିତ୍ରରେ ତୀର ଚିହ୍ନ ଗୁଡାକ ଯୋଉ ଚିହ୍ନ ଅଛି, ସେ ଟିକେ ବଙ୍କା ରୂପରେ ଅଛି, କିନ୍ତୁ ଇଏ ପୁରା ସିଧା ହୋଇକି ରହିଛି। ତ ଇଏ ଡି ହଉଛି ଆମର ଉତ୍ତର। ପ୍ରଶ୍ନକୁ ଯିବା 35 ନମ୍ବର। 35 ନମ୍ବର ଦେଖ, ପ୍ରତ୍ୟେକ ଘରରେ ଗୋଟେ ଗୋଟେ ଗୋଲ ରହିଛି। ପ୍ରଥମ ଘର ଦେଖ, ପ୍ରଥମ ଘରରେ ମଧ୍ୟ ଗୋଟେ, ଦ୍ୱିତୀୟରେ ମଧ୍ୟ ଗୋଟେ ଗୋଲ ରହିଲା, ତୃତୀୟରେ ମଧ୍ୟ ଗୋଟେ ଗୋଲ ରହିଲା, ଚତୁର୍ଥରେ ମଧ୍ୟ ଗୋଟେ ଗୋଲ। ଆଚ୍ଛା, ପ୍ରତ୍ୟେକ ଗୋଲକୁ ଗୋଟେ ରେଖା ଛେଦ କରୁଛି। ପ୍ରଥମରେ ଦେଖ, ଗୋଟେ ଛେଦ କରୁଛି। ତୃତୀୟ ଚିତ୍ରକୁ ଦେଖ, ଦୁଇଟି ରେଖା ଛେଦ କରୁଛି। ଚତୁର୍ଥରେ ଗୋଟେ। କାହିଁକି ନା ପ୍ରତ୍ୟେକ ଚିତ୍ରରେ ଗୋଟେ ଗୋଟେ ରେଖା ଛେଦ କଲା ବେଳେ ତୃତୀୟ ଚିତ୍ରରେ ଦୁଇ ଗୋଟି ରେଖା ଛେଦ କରୁଛି। ଆମର ଉତ୍ତର କଣ ହବା ଦରକାର? ଉତ୍ତର ଚିତ୍ର ସି। ତାପର ପ୍ରଶ୍ନକୁ ଯିବା। ପ୍ରଶ୍ନଟି 46 ନମ୍ବର, 36 ନମ୍ବର ପ୍ରଶ୍ନ। 36 ନମ୍ବର ପ୍ରଶ୍ନରେ ପ୍ରତ୍ୟେକ ଘରେ ଗୋଟେ ଗୋଟେ ତୀର ଚିହ୍ନ ଅଛି। ଠିକ ଅଛି, ପ୍ରତ୍ୟେକର ଗୋଟେ ଗୋଟେ ତୀର ଚିହ୍ନ ଅଛି। ତୀର ଚିହ୍ନର ଦିଗ ଦେଖ। ତୀର ଚିହ୍ନର ଦିଗ, ପ୍ରଥମ ଚିତ୍ରରେ ତୀର ଚିହ୍ନର ଦିଗ ବାମ ପଟକୁ ଅଛି, ଦ୍ୱିତୀୟ ଚିତ୍ରରେ ଉପର ପଟକୁ, ତୃତୀୟ ଚିତ୍ରରେ ଡାହାଣ ପଟକୁ, ଚତୁର୍ଥରେ ଦେଖ ଦୁଇ ପଟେ ତାର ଦିଗ ନିରୂପଣ କରାଯାଉଛି, ଉପର ପଟେ, ତଳ। ତ ହଉଛି ଆମର ଚିତ୍ର ଡି ଉତ୍ତର। କେଉଁ ଚିତ୍ର ଡି? ଚିତ୍ର ଡି ହଉଛି ଆମର ଉତ୍ତର। କାହିଁକି ତିନୋଟି ଚିତ୍ର ଆମକୁ ଦେଖାଉଛି କେଉଁ ଦିଗକୁ ତୀର ଚିହ୍ନ ରହିଛି। ଗୋଟେ ଦିଗକୁ ତୀର ଚିହ୍ନ ଦେଖାଉଛି, କିନ୍ତୁ ଚତୁର୍ଥ ଚିତ୍ରରେ ଆମର ଦୁଇ ପଟକୁ, ଦୁଇ ଦିଗକୁ ତୀର ଚିହ୍ନ ଦର୍ଶାଉଛି। ସେଥିଲାଗି ଆମର ଉତ୍ତର ହଉଛି ଚିତ୍ର ଡି। ତାପର ଚିତ୍ରକୁ ଯିବା, 37। 37 ଚିତ୍ରରେ ଦେଖ, ପ୍ରତ୍ୟେକ ଘରେ ଗୋଟେ ଗୋଟେ ତ୍ରିଭୁଜ ଅଛି। ଏଇ ତ୍ରିଭୁଜ ମଧ୍ୟରେ ଗୋଟେ ଗୋଟେ ସମକୋଣ ତ୍ରିଭୁଜ ରହିଲା, ସେଥି ମଧ୍ୟରେ ଗୋଟେ ଗୋଟେ ଗୋଲ ରହିଲା, ଗୋଟେ ଗୋଟେ ଭୁଲ ଚିହ୍ନ ରହିଲା। ଠିକ ଅଛି। ତ ଏଇ ଗୋଲ ଆଉ ଭୁଲ ଚିହ୍ନକୁ ନେଇକି ଆମେ କେଉଁ ଚିତ୍ରଟି ଅଲଗା ଦେଖାଯାଉଛି ତାକୁ ବାଛିବା। ତ ପ୍ରଥମ ଚିତ୍ରକୁ ଦେଖ, ଏଥିରେ ଗୋଟେ ଉପରେ ଗୋଟେ ଗୋଲ ଚିହ୍ନ ଅଛି, ତାପରେ ଗୋଟେ ଗୋଟେ ଭୁଲ ଚିହ୍ନ ଅଛି। ଦ୍ୱିତୀୟ ଚିତ୍ରକୁ ଦେଖ, ଚିତ୍ର ମଧ୍ୟରେ, ଚିତ୍ର ଭିତରେ ଗୋଟେ ଗୋଲ ରହିଲା, ବାହାରକୁ ଗୋଟେ ଭୁଲ ଚିହ୍ନ ରହିଲା। ଚିତ୍ର ସି କୁ ଯିବା। ଚିତ୍ର ସି ରେ ଏଥିରେ ଭୁଲ ଚିହ୍ନଟି ନାହିଁ, ଭୁଲ ଚିହ୍ନଟି ନାହିଁ। ଚତୁର୍ଥ ଚିତ୍ରକୁ ଯାଅ।
ଚତୁର୍ଥ ଚିତ୍ରରେ ଗୋଟେ ଗୋଲ ଅଛି, ସିଏ ଭିତରେ ଅଛି, ଗୋଟେ ଗୋଲ ଚିହ୍ନ ଅଛି, ସେଠି ବାହାର ପଟେ ଅଛି। ତ ଦେଖିବାକୁ ଗଲେ ଚିତ୍ର ସି ହଉଛି ଆମର। ତାପର ଚିତ୍ରକୁ ଯିବା। ତାପରେ ଚିତ୍ର ହଉଛି 38 ନମ୍ବର। 38 ନମ୍ବର ଚିତ୍ରକୁ ଯିବା। ଏଥିରେ ଦେଖ, ଏଥିରେ କେତେଟା ବାହୁ ଅଛି ପ୍ରଥମେ ଗଣିଦବା। ଦେଖ, 1, 2, 3, 4, 5, 6, 6ଟି ବାହୁ ଅଛି। ତୀର ଚିହ୍ନ ବାହାର ପଟକୁ ରହିଲା, ଗୋଟେ ରେଖା ଦିଆଯାଇଛି। ଠିକ ଅଛି। ଦ୍ୱିତୀୟ ଚିତ୍ରକୁ ଦେଖ। ଦ୍ୱିତୀୟ ଚିତ୍ରରେ କେମିତି ରଖାଯାଇଛି ଦେଖ। ଏଇଠି ମଧ୍ୟ ବାହୁ ଅଛି, ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି ବାହୁ ଅଛି, ଛଅଟି ବାହୁ ଅଛି। ଏଇ ଚିତ୍ରକୁ 38 ନମ୍ବରର ପ୍ରଥମ ଚିତ୍ର ଠିକ ସେ ଦେଖ। 38 ନମ୍ବରର ପ୍ରଥମ ଚିତ୍ରକୁ ଯେତେବେଳେ ଟିକେ ବୁଲେଇବ, ଆକୁ ଯେତେବେଳେ ଟିକେ ବୁଲେଇ ଦଉଛ, ସେ ଚିତ୍ର ବି ହଉଛି। ଏଇ ଚିତ୍ରକୁ ନେଇକି ମୁଁ ଯଦି ଏଇଠି ସେ ଚିତ୍ରଟି କରିବି, ତାହେଲେ ଏଇପରି ଭାବରେ ଦେଖାଯିବ। ଏଇ ଯୋଉ ତୀର ଚିହ୍ନଟା ଏପଟେ ଅଛି, ଏ ତୀର ଚିହ୍ନଟା ଉପର ଆଡକୁ ରହିବ। ପ୍ରଥମ ଚିତ୍ରକୁ ମୁଁ ଯଦି ବୁଲେଇ ଦେବି, ଦେଖ, ଏଇ ଦିଟା ବାହୁକୁ ଆଣିଲି, ଏଇ ଦିଟା ବାହୁକୁ ଆଣିବି, ଏଇ ଯୋଉ ରେଖାଟା ଅଛି, ଏଇଠି ମଧ୍ୟ ମୁଁ ଗୋଟେ ତୀର ଚିହ୍ନଟା ରହିଗଲା ବାହାର। ଆଚ୍ଛା, ଏଇ ଚିତ୍ରକୁ ଯଦି ଚିତ୍ର ବି କୁ ମୁଁ ବୁଲେଇବି, ଚିତ୍ର ବି କୁ ଯଦି ମୁଁ ବୁଲେଇବି, ଚିତ୍ର ସି ହେବ କି ନାହିଁ? କାହିଁକି ଦେଖ, ଚିତ୍ର ସି ଟି ଚିତ୍ର ବି କୁ ବୁଲେଇଲେ ଏହିପରି ଦେଖାଯିବ ନାହିଁ। ଏହିପରି ଦେଖାଯିବ କି? ଏଇ ଯୋଉ ତୀର ଚିହ୍ନଟା ଅଛି, ଏଇ ତୀର ଚିହ୍ନଟା କଣ ତଳ ମୁହାଁ ଆସିଯିବ କି? ଚିତ୍ର ଡି କୁ ଦେଖ। ଚିତ୍ର ଡି ରେ ମଧ୍ୟ 6 ଗୋଟି ବାହୁ ଅଛି, କିନ୍ତୁ ଚିତ୍ର ସି ର ଇଏ ବିପରୀତ ହେବ। ଚିତ୍ର ସି କୁ ବୁଲେଇଲେ ଏଇଭଳି ଭାବରେ ଆସିବ। ତ ଚିତ୍ର ସି ହଉଛି ଆମର ଉତ୍ତର। ଆମର ଉତ୍ତର ହଉଛି ଚିତ୍ର ସି। କାହିଁକି ନା ଚିତ୍ର ବି କି ବୁଲେଇ ଦେଲେ ଏହିପରି ଭାବରେ ଆସିବ ନାହିଁ। ଚିତ୍ର ସି ହଉଛି ଆମର ଉତ୍ତର। ତାପର ଚିତ୍ରକୁ ଯିବା, 40 ନମ୍ବର ଚିତ୍ରକୁ ଦେଖ। ଏଥିରେ ଗୋଟେ ଗୋଲାକାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସେଇ ବିଭକ୍ତର କିଛି ଭାଗକୁ ପୂର୍ଣ୍ଣ କରାଯାଇଛି ଆଉ କିଛି ଭାଗକୁ ଖାଲି ଛାଡି ଦିଆଯାଇଛି। ତ କେତେ ଭାଗରେ ବିଭକ୍ତ କରାଯାଇଛି ଦେଖ। ପ୍ରଥମ ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି ଭାଗରେ ବିଭକ୍ତ କରାଯାଇଛି। 1, 2, 3, 4, 5, 6, 7, 8। ଠିକ ଅଛି। ଦୁଇ ଗୋଟି ଭାଗ ଆର ପୂର୍ଣ୍ଣ କରାଯାଇଛି ଆଉ ବାକି ଭାଗକୁ ଖାଲି ଛାଡି ଦିଆଯାଇଛି। ସେହିପରି ଭାବରେ ଦେଖ, ଦ୍ୱିତୀୟ ଚିତ୍ରରେ ମଧ୍ୟ ଦୁଇ ଗୋଟି ଭାଗକୁ ପୂର୍ଣ୍ଣ କରାଗଲା ଆଉ ବାକି ଭାଗକୁ ଖାଲି ଛାଡି ଦିଆଗଲା। କିନ୍ତୁ ଦେଖ, ବି ଚିତ୍ରଟିରେ ଯେଉଁ ଭାଗଟି ପ୍ରଥମ ଭାଗ ଯେଉଁଠି ପୂର୍ଣ୍ଣ କରାଗଲା, ତାର ବିପରୀତ ଦିଗକୁ ହିଁ ପୂର୍ଣ୍ଣ କରାଯାଇଛି ଆଉ ବାକି ଖାଲି ଛାଡି ଦିଆଯାଇଛି। ସି ଚିତ୍ରକୁ ଦେଖ, ସେହିପରି ଭାବରେ ଯେଉଁ ଭାଗଟି ପ୍ରଥମେ ପୂର୍ଣ୍ଣ କରାଯାଇଛି ତାର ବିପରୀତ ଭାଗ ହିଁ ପୂର୍ଣ୍ଣ ହୋଇଛି ଆଉ ବାକି ଘର ଫାଙ୍କା ଅଛି। ତାପର ଚିତ୍ରକୁ ଦେଖ, ଯେଉଁ ପାଖଟି ପୂର୍ଣ୍ଣ କରାଯାଇଛି ତାର ବିପରୀତ ପାଖ ପୁଣି ପୂର୍ଣ୍ଣ ହୋଇଛି ଆଉ ବାକି ଭାଗ ଖାଲି ଅଛି। ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର। ପ୍ରଥମ ଚିତ୍ରରେ ଦେଖ, ଏଇ ଯୋଉ ପ୍ରଥମ ଯୋଉ ଭାଗଟି ପୂର୍ଣ୍ଣ ହୋଇଛି ତାର ବିପରୀତ ଭାଗ ଏଇଟା କି?
ତାର ବିପରୀତ ଭାଗ ଏଇଟା ନାହିଁ। ତ ଆମର ଚିତ୍ର ଏ ହଉଛି ଆମର ଉତ୍ତର। ଚିତ୍ର ଏ ହଉଛି ଆମର ଉତ୍ତର। ବୁଝିଲ? ତାପରେ ଦେଖିବା, ତାପରେ 40 ନମ୍ବର। 40 ନମ୍ବରରେ ଦେଖ, 40 ନମ୍ବର ପ୍ରଶ୍ନରେ ଦେଖ। ଦେଖ, ଏଥିରେ ଗୋଟେ ଗୋଟେ ଗଞ୍ଜି ଅଛି, ଆଉ ଗୋଟେ ଝିଅ ମାନଙ୍କର ଗୋଟେ ଜାମା ଅଛି। ଠିକ ଅଛି। ପ୍ରଥମ ଚିତ୍ରରେ ଦେଖ, ପ୍ରଥମ ଚିତ୍ରରେ ଧର ଇଏ ଗୋଟେ ସ୍କୁଲ ପିନ୍ଧିବା, ଯୋଉ ସ୍କୁଲ ପିନ୍ଧିକି ଯାଉଛନ୍ତି ସେଇ ପ୍ରକାର ଗଞ୍ଜି ଗୋଟେ ପ୍ରଥମ ଚିତ୍ରରେ। ଗୋଟେ ଜାମା ଅଛି, ପିଲା ଝିଅ ମାନଙ୍କର ଗୋଟେ ଜାମା ରହିଲା। ତୃତୀୟ ଚିତ୍ର ରହିଲା ଗୋଟେ ଗଞ୍ଜି ଭଳିଆ କିଛି ଗୋଟେ ରହିଛି। ଚତୁର୍ଥ ଚିତ୍ରକୁ ଦେଖ। ଚତୁର୍ଥ ଚିତ୍ରରେ ଏଇଠି ରହିଲା ଗୋଟେ ଫୁଲ ପ୍ୟାଣ୍ଟ ରହିଲା। ତ ଆମର ଉତ୍ତର କଣ ହବା ଦରକାର? ଉତ୍ତର ହବ ଚିତ୍ର ଡି। ତାପରେ ଚିତ୍ରକୁ ଯିବା। ତାପରେ ଚିତ୍ରରେ ଆମର 41 ନମ୍ବର, 41 ନମ୍ବର ଦେଖିବା। ଦେଖ, 41 ନମ୍ବରରେ କଣ ଅଛି? 41 ନମ୍ବରରେ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଚିତ୍ର ରହିଲା, ଗୋଟେ ଗୋଟେ ଚିତ୍ର ରହିଲା। ଦେଖ, 2, 3, ଏଇଠି ଚତୁର୍ଭୁଜ, ଚତୁର୍ଭୁଜ ଗୋଟେ ଚିତ୍ର ରହିଲା। ଦ୍ୱିତୀୟ ଚିତ୍ର ଦେଖ, ଏ ଚିତ୍ର ମଧ୍ୟରେ ଗୋଟେ ଚିତ୍ର ରହିଲା, ଚିତ୍ର ମଧ୍ୟରେ ଗୋଟେ ତ୍ରିଭୁଜ ଚିତ୍ର ଅଛି। ତୃତୀୟ ଚିତ୍ରରେ ଖାଲି ଗୋଟେ ଚତୁର୍ଭୁଜ ରହିଲା, ମଧ୍ୟ ଗୋଟେ ହିଁ ଚିତ୍ର ଅଛି। କିନ୍ତୁ ଦ୍ୱିତୀୟ ଚିତ୍ରକୁ ଦେଖ, ଏଥିରେ ଦୁଇ ଗୋଟି ଚିତ୍ର ରହିଲା। ହଁ, ତ ଆମର ଉତ୍ତର କଣ ହେବା ଦରକାର? ଚିତ୍ର ବି, ଚିତ୍ର ବି ହବା ଆମର ଉତ୍ତର। 42 ନମ୍ବର ଚିତ୍ରକୁ ଦେଖ, 42 ନମ୍ବର ପ୍ରଶ୍ନକୁ ଦେଖ, ଯାହାକି ତମର 2012 ମସିହା ନବୋଦୟ ପରୀକ୍ଷାରେ ଆସିଥିଲା। ଦେଖ, ଏଥିରେ ଗୋଟେ ଗୋଟେ ଗୋଲାକାର ଅଛି। ଏଇ ଗୋଲାକାରକୁ କିଛି ଭାଗରେ ବିଭକ୍ତ କରାଯାଇଛି। ଠିକ ଅଛି। ତ ଆମକୁ ଦେଖିବାକୁ ପଡିବ ଏଥିରୁ କେଉଁ କେଉଁ ଗୋଲଟି ଆମକୁ ଅଲଗା ଦେଖାଯାଉଛି। ପ୍ରଥମ ଚିତ୍ରକୁ ଦେଖ, ପ୍ରଥମ ଘରକୁ ଦେଖ, ଏଥିରେ କେତେ ଭାଗରେ ଅଛି? ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଏଥିରେ ଛଅ। ଏଥିରେ ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠ। ଏଥିରେ ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ଆଠଟି। ଏଥିରେ ଗୋଟି, ଦୁଇଟି, ତିନୋଟି, ଚାରିଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି। ସବୁଥିରେ ଚିତ୍ର ବି, ଚିତ୍ର ସି, ଚିତ୍ର ଡି ଆଠ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଗୋଲାକାରକୁ ଆଠ ଭାଗରେ ବିଭକ୍ତ କରାଯାଇଛି। କିନ୍ତୁ ଚିତ୍ର ଏ, ଚିତ୍ର ଏ ଟିର କେତୋଟି ଭାଗ? ଛଅଟି ଭାଗ। ତ ଆମର ଉତ୍ତର ହବ ଚିତ୍ର ଏ। ତାପର ପ୍ରଶ୍ନକୁ ଯିବା। ତାପର ପ୍ରଶ୍ନରେ ଦେଖ, ଚିତ୍ର ଏକ ଦେଖ, 43 ନମ୍ବର ପ୍ରଶ୍ନକୁ ଦେଖ। ଏଥିରେ ପ୍ରତ୍ୟେକ ଗୋଲ ମଧ୍ୟରେ କିଛି କିଛି ଲମ୍ବା ଭାବରେ କିଛି କିଛି ଲାଇନକୁ ଟଣାଯାଇଛି। ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଚାରି ଭାଗରେ ବିଭକ୍ତ କରାଯାଇଛି। ଏଥିରେ ଗୋଟେ, ଦୁଇଟି, ତିନୋଟି, ତିନୋଟି। ଏଥିରେ କେତୋଟି? ଗୋଟେ, ଦୁଇଟି, ତିନୋଟି, ଚାରିଟି, ପାଞ୍ଚଟି। ଏଥିରେ ହଉଛି ପାଞ୍ଚଟି। ଏଥିରେ ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି। ଏଥିରେ ସାତ। ତ ଉତ୍ତର କଣ ହବ? ଉତ୍ତର ହବ, ଦେଖ, ଏଥିରେ କେତୋଟି ରହିଲା? ଗୋଟେ, ଦୁଇଟି, ତିନିଟି, ଚାରି, ଚାରୋଟି। କିନ୍ତୁ ଏଥିରେ କଣ ରହିଲା? ଚିତ୍ର ବି ରେ, ଚିତ୍ର ବି ରେ ରହିଲା ତିନୋଟି, ତିନି ଭାଗରେ ବିଭକ୍ତ କରୁଛି, ତିନୋଟି ରେଖା ରହିଲା। ଗୋଟେ, ଦୁଇଟି, ତିନୋଟି, ତିନୋଟି ସରଳ ରେଖା ରହିଛି କି ନାଇଁ? ତିନୋଟି ରେଖା ରହିଛି। ତାପରେ ଚିତ୍ରକୁ ଯାଅ। ଚିତ୍ର ସି ରେ କେତୋଟି ରହିଲା? 5ଟି। ସେହିପରି ଭାବରେ ଚିତ୍ର ଡି କୁ ଦେଖ। ଚିତ୍ର ଡି ରେ କେତୋଟି ରହିଲା? ଡି ରେ ରହିଲା ଆମର 7ଟି। ଠିକ ଅଛି। ତ ଏଥିରେ କେଉଁ ଚିତ୍ରଟି ଅଲଗା ଦେଖାଯାଉଛି? କେଉଁ ଚିତ୍ରଟି ଅଲଗା ଦେଖାଯାଉଛି ଦେଖ। ଦ୍ୱିତୀୟ ହବ, ତୃତୀୟ ନା ଚତୁର୍ଥ? ପ୍ରଥମ। ନା ଦ୍ୱିତୀୟ, ନା ତୃତୀୟ, ନା ଚତୁର୍ଥ। ଏଥିରେ ପ୍ରଥମ ଚିତ୍ରଟି ଆମର ଅଲଗା। କାହିଁକି ଦେଖ, ପ୍ରତ୍ୟେକ ଚିତ୍ରରେ ଯୋଉ ରେଖା ଅଛି ତାର ସଂଖ୍ୟା କେତେ କେତେ ଦେଖିନିଅ। ଏଥିରେ 4 ଗୋଟି ଅଛି, ଏଥିରେ 3 ଗୋଟି, ଏଥିରେ 5 ଗୋଟି, ଏଥିରେ 7 ଗୋଟି। ତ 4 ହଉଛି ଗୋଟେ ଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟାଟି 2ରେ ବିଭକ୍ତ ହେଇପାରୁଛି ସିଏ ହଉଛି ଯୁଗ୍ମ ନା ନାଇଁ? ତ ଏଇଟା ହଉଛି ଯୁଗ୍ମ ସଂଖ୍ୟା। କିନ୍ତୁ ତୃତୀୟ, ପଞ୍ଚମ, ସପ୍ତମ ଏଇ ତିନୋଟି ହଉଛି ଅଯୁଗ୍ମ ସଂଖ୍ୟା। ତ ଆମର ଉତ୍ତର କଣ ହବ? ଚିତ୍ର। ତାପରେ ପ୍ରଶ୍ନକୁ ଦେଖିବା। ଏଥିରେ ସବୁ ଚିହ୍ନ ଗୁଡାକ ଗଣିତରେ ଆମେ ବ୍ୟବହାର କରୁଛି। ଏଇଟା ହେଲା ମିଶାଣ, ଏଇଟା ହଉଛି ତମେ ଯୋଉ ବିଭକ୍ତ କରୁଛ ଡିଭିଜନ, ଏଇଟା ହଉଛି ଗୁଣନ ମଲ୍ଟିପ୍ଲିକେସନ। ଏଇଟା ଗୋଟେ ମିଶାଣ ରହିଲା, ଗୋଟେ ଗୁଣନ ରହିଲା। ତ ଆମର ଉତ୍ତର ହବ କଣ? ଉତ୍ତର କଣ ହବା ଦରକାର? ଚତୁର୍ଥ ଚିତ୍ର। କାହିଁକିନା ସବୁ ଘର ଭିତରେ ଗୋଟେ ଗୋଟେ ଚିହ୍ନ ରହିଲା ବେଳେ, ଗୋଟେ ଗୋଟେ ଚିହ୍ନ ରହିଲା ବେଳେ ଚତୁର୍ଥ ଚିତ୍ରରେ ଆମର 2 ଗୋଟି ଲେଖାଏଁ ଅଛି, ଗୋଟେ ମିଶାଣ ଗୋଟେ ଗୁଣ। ତାପରେ ଚିତ୍ରକୁ ଯିବା, ତାପର ପ୍ରଶ୍ନକୁ ଯିବା ଆମେ। 45 ନମ୍ବର ପ୍ରଶ୍ନଟି କଣ ଦେଖ। ଗୋଟେ ପ୍ରଥମ ଘରରେ ଗୋଟେ ତ୍ରିଭୁଜ, ଗୋଟେ ଗୋଲାକାର ଚତୁର୍ଭୁଜ, ପୁଣି ଏଇଟା ଗୋଟେ ବର୍ଗାକାର କ୍ଷେତ୍ର ରହିଛି। ତ ପ୍ରଥମ ଦେଖିବା 1 2 3ଟି ବାହୁ। ଏଇଟା ଗୋଟେ ହଉଛି ଆମର କଣ? ଗୋଲାକାର, ଏଥିରେ କୌଣସି ବାହୁ ନାହିଁ। ତ ଆମର ତୃତୀୟ ଚିତ୍ରରେ ଏଥିରେ 4 ଗୋଟି ଅଛି, ଏଥିରେ ମଧ୍ୟ 4 ଗୋଟି ବାହୁ ଅଛି। ତ ଉତ୍ତର କେଉଁ ଚିତ୍ରଟି ହବା ଦରକାର? ଉତ୍ତର ଆମର 45 ନମ୍ବର ଚିତ୍ରଟି। କାହିଁକି ନା ଏ ସବୁଥିରେ ତ ବାହୁ ସଂଖ୍ୟା ଅଛି, ସବୁଥିରେ ଆମେ ବାହୁକୁ ଗଣି ପାରୁଛେ, କିନ୍ତୁ ଆମେ ଚିତ୍ର ବିରେ ଏଇଠି କୌଣସି ବାହୁ ନାହିଁ, ଏଇଠି ଖାଲି ଗୋଲାକାର। ଉତ୍ତର ହବ ଚିତ୍ର ବି। ତାପରେ 46 ନମ୍ବର ପ୍ରଶ୍ନକୁ ଯିବା। 46 ନମ୍ବର ପ୍ରଶ୍ନଟି ଦେଖ, ଇଏ 2010 ମସିହାରେ ତମର ଆସିଥିଲା। ଏଥିରେ କଣ ଦେଇଛି? ପ୍ରତ୍ୟେକ ଘରେ ଗୋଟେ ଗୋଟେ ଚିତ୍ର ଅଛି, ସେଇ ତା ମଧ୍ୟରେ 3 ଗୋଟି ଅଛି। ପ୍ରଥମରେ 2ଟି ରହିଲା, ଉପର ଆଡକୁ ଗୋଟେ, ଦ୍ୱିତୀୟରେ ମଧ୍ୟ 2ଟି, ତୃତୀୟରେ 2ଟି, ଚତୁର୍ଥରେ। ଆଚ୍ଛା, ଏଥିମଧ୍ୟରୁ କେଉଁ ଚିତ୍ରଟି ଅଲଗା? କେଉଁ ଚିତ୍ରଟି ଅଲଗା? ଦେଖ ପିଲାମାନେ, ସବୁ ଚିତ୍ରକୁ ଦେଖ, ଧ୍ୟାନ ଦେଇ ଦେଖ। ଦେଖ ଏଇ ଚିତ୍ରକୁ ଦେଖ, ପ୍ରଥମ ଚିତ୍ରକୁ ଏଇ ଦୁଇଟି ଗୋଲାକାରକୁ ମୁଁ ଯୋଡ଼ି ଦଉଛି, ଏ କେମିତି ଭାବରେ ଦେଖାଯାଉଛି? ଠିକ ଲାଗୁନି? ଦେଖ, ଦ୍ୱିତୀୟ ଚିତ୍ରକୁ ଯାଅ, ଦ୍ୱିତୀୟ ଚିତ୍ରକୁ ମୁଁ ଯୋଡ଼ି ଦଉଛି, ଚିତ୍ରକୁ ମଧ୍ୟ ମୁଁ ଯୋଡ଼ି ଦଉଛି ତିନୋଟି। ସବୁ ଗୋଟେ ଗୋଟେ ତ୍ରିଭୁଜ ହେଇକି ଆସୁଛି କି ନାହିଁ? କିନ୍ତୁ ଏଇଟା ପୁରା ଅଲଗା ଦେଖାଯାଉଛି।
ଏଥିରେ ସବୁ ବିନ୍ଦୁ ଗୁଡାକକୁ ଆମେ ଯୋଡ଼ିଦେଲେ ଗୋଟେ ତ୍ରିଭୁଜ ଭାବରେ ଦେଖାଯାଉଛି, କିନ୍ତୁ ଇଏ ପୁରା ଅଲଗା। ତ ଇଏ ହେଲା ଆମ ଚିତ୍ର, ଏ ହେଲା ଆମର ଉତ୍ତର। ତାପରେ ପ୍ରଶ୍ନକୁ ଯିବା। ତାପରେ ପ୍ରଶ୍ନଟି 47 ନମ୍ବର ପ୍ରଶ୍ନ। 47 ନମ୍ବର ପ୍ରଶ୍ନଟି ଦେଖ। ଏଥିରେ ଗୋଟେ ଗୋଟେ ପକ୍ଷୀର ମୁହଁକୁ ଦର୍ଶାଯାଇଛି। ପ୍ରତ୍ୟେକ ପକ୍ଷୀର ମୁହଁକୁ ଦର୍ଶା ହେଉଛି। ଦେଖ, ପ୍ରଥମ ଚିତ୍ରଟି ଦେଖ। ପ୍ରଥମ ଚିତ୍ର ଏ ଦେଖ। ଚିତ୍ର ଏରେ ଖାଲି ତାର ମୁହଁ ପର୍ସନ ରହିଲା। ଚିତ୍ର ବି ରେ ଟିକେ ତାର ବେକ ପାଖ ରହିଲା। ଚିତ୍ର ସି ରେ କଣ ରହିଲା? ତାର ମୁହଁ ପର୍ସନ ଅଧା, ମୁହଁ ପର୍ସନର ଅଧା ରହିଲା। ଠିକ ଅଛି। ଚତୁର୍ଥକୁ ଯାଅ। ଚତୁର୍ଥରେ ଏଇ ଚିତ୍ରଟି ଯୋଉ ଅଛି, ଇଏ ଗୋଟେ କଣ ପକ୍ଷୀର ମୁହଁ ଭଳିଆ ଦେଖାଯାଉଛି? ନାଇଁ, ଗୋଟେ ସାପର ମୁହଁ ଭଳିଆ ଦେଖାଯାଉଛି। ଗୋଟେ ସାପର ମୁହଁ ଭଳିଆ ଦେଖାଯାଉଛି। ତ ଚିତ୍ର ଡି ହଉଛି ଆମର ଉତ୍ତର। ବୁଝିହେଲା? ତାପର ଚିତ୍ରକୁ ଯାଅ, ତାପର ପ୍ରଶ୍ନକୁ ଯାଅ। 48 ନମ୍ବର ପ୍ରଶ୍ନ। 48 ନମ୍ବରରେ ସବୁ ଯାହା ଆମ ରୋଷେଇ ଘରେ ବ୍ୟବହାର କରୁ ସେଇ ଜିନିଷ ରହିଛି। ଦେଖ, ପ୍ରଥମ ଚିତ୍ରକୁ ଦେଖ। ଲଙ୍କା, ଚିଲି ମାନେ ଲଙ୍କା। ଲଙ୍କାକୁ ବ୍ୟବହାର କରୁ, ରୋଷେଇ ଘରେ ବ୍ୟବହାର କରୁ, ତ ରୋଷେଇ କଲା ବେଳେ ଆମେ ବ୍ୟବହାର କରୁ। ଦ୍ୱିତୀୟଟି ହଉଛି ଲୁଣ, ଆକୁ ମଧ୍ୟ ବ୍ୟବହାର କରୁ। ତାପରେ ମହୁ। ତାପରେ ଚିତ୍ର ଦିଟି ଆମର ହେଲା ଗରମ ମସଲା, ଲୁଣ। କିଛି ଗୋଟେ କରୁଛେ, କିଛି ତରକାରୀ କରୁଛେ, କିଛି କରୁଛେ, ତ ଏଇ ସବୁ ଜିନିଷ ନିଶ୍ଚୟ ପକାଯାଉଛି। ଠିକ ଅଛି। କିନ୍ତୁ ହନି ମାନେ ମହୁ, ସେଥିରେ ପକଉଛ କି ନାଇଁ? ତ ହନି ହଉଛି ଆମର ଅଲଗା, ସି ହଉଛି ଅଲଗା। ଠିକ ଅଛି। ତାପରେ ପ୍ରଶ୍ନକୁ ଯିବା। ତାପରେ ପ୍ରଶ୍ନଟି 39 ନମ୍ବର ପ୍ରଶ୍ନ। 39 ନମ୍ବର ପ୍ରଶ୍ନରେ ଦେଖ, ଏଥିରେ ପ୍ରତ୍ୟେକରେ ଗୋଟେ ଗୋଟେ ଭୁଲ ଚିହ୍ନ ଅଛି। ଭୁଲ ଚିହ୍ନ ଆଗକୁ ଗୋଟେ ଗୋଟେ ଗୋଲ ଚିହ୍ନ ଅଛି, ତାପରେ ଦୁଇଟି ଗାର ରହିଛି। ଏଇ ଚାରି ଗୋଟି ମଧ୍ୟରୁ କେଉଁ ଚିତ୍ରଟି ଆମର ଅଲଗା? କେଉଁ ଚିତ୍ରଟି ଅଲଗା ଆମର ଦେଖାଯାଉଛି? ଦେଖ, ଦେଖ, ଚିତ୍ର ଏଟିକୁ ଭଲସେ। ଏପଟେ ରହିଲା ତାର ଦିଗ, ଗୋଟେ ଛେଦ ରହିଲା। ଠିକ ଅଛି। ଦେଖ, ଚିତ୍ରଟି ଦେଖ, ଏପଟେ ରହିଲା ତାର ଦିଗ, ଏପଟକୁ ଦୁଇଟି ଛେଦ ରହିଲା। ଆକୁ ଟିକେ ବୁଲେଇ ଦବା। ଆକୁ ବୁଲେଇ ଦେଲେ ଏଇ ପ୍ରକାର ଦେଖାଯିବ। ଏ ଭାଗକୁ ତାର ଦିଗ ଆସିବ। ଆକୁ ଟିକେ ବୁଲେଇବା। ଆକୁ ଟିକେ ବୁଲେଇଲେ ତ ଏଇପରି ଭାବରେ ଆସିବ। ଏଇପଟ ଭାଗ ଫାଷ୍ଟ ଏପଟକୁ ଆସିବ, ତାପରେ ତ ଆମର ପ୍ରଥମ ଚିତ୍ରଟି ଅଲଗା। ପ୍ରଥମ ଚିତ୍ରଟି ହେଉଛି ଆମର ଅଲଗା। ଠିକ ଅଛି। ଏଇ ହେଉଛି ଆମର ଉତ୍ତର। ତାପରେ ପ୍ରଶ୍ନକୁ ଯିବା। ଭଲ ଭାବରେ ପ୍ରଶ୍ନକୁ ପଢ, ପ୍ରଶ୍ନଟି ଦେଖ, ତାପରେ ଉତ୍ତରକୁ ନିରୂପଣ କରିବ। 39 ନମ୍ବରଟା ଦେଖ, ଟିକେ ଟ୍ରିକି ଅଛି, ଟିକେ କଷ୍ଟ ଅଛି। ଏଥିରେ ଦେଖ, ଚାରି ଗୋଟି ପ୍ରଶ୍ନ ଅଛି, ଚାରି ଗୋଟି ଚିତ୍ର ଅଛି। ଏଇ ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ଅଲଗା? ତ ପ୍ରଥମ ଚିତ୍ରକୁ ଭଲସେ ଦେଖ। ପ୍ରଥମ ଚିତ୍ରକୁ ଯଦି ଆମେ ତାର ବିପରୀତ ଭାବ ଲେଖିବା, ତାକୁ ଟିକେ ବୁଲେଇ ଦବା, ତାହେଲେ ସେଇପରି ଭାବରେ ଆସିବ କି ବି? ତ ଚିତ୍ର ବି କୁ ଟିକେ ବୁଲେଇ ଦବା ଯଦି ଆମେ ସି ପାଇବା, ତାପରେ ଡି ପାଇବା। ସି କୁ ବୁଲେଇଲେ ଡି ପାଇବା। କିନ୍ତୁ ଚିତ୍ର ଏ ଟି ଆମର କିଛି, ଚିତ୍ର ଏ କୁ ବୁଲେଇଲେ କୁ ପାଇବା। ତ ଚିତ୍ର ଏ ହଉଛି ଆମର ଉତ୍ତର। ତାପର 50 ନମ୍ବର କ୍ୱେଶ୍ଚିନ୍ କୁ ଯିବା। 50 ନମ୍ବରଟି ଦେଖ।
50 ନମ୍ବର କଣ ଅଛି ଦେଖ। ପ୍ରତ୍ୟେକ ଘରେ ଗୋଟେ ଗୋଟେ କୋଣକୁ, ଗୋଟେ କୋଣକୁ ଗୋଟେ ଗୋଟେ ଗୋଲ ଅଛି। ପ୍ରଥମ ଦେଖ, ପ୍ରଥମରେ ଗୋଟେ ଗୋଲ ରହିଲା, ସେଇ ଗୋଲ ମଧ୍ୟରେ ଉପରକୁ ଆଉ ଗୋଟେ ଗୋଲ ରହିଲା, ତା ଉପରକୁ। ଠିକ ଅଛି, ସେଇପରି ଭାବରେ ଚିତ୍ର ବି ମଧ୍ୟ ରହିଗଲା। ତାପର ଦେଖ, ସି ଚିତ୍ରଟି ଦେଖ, ସି ଚିତ୍ର ହେଲା। ଡି ଚିତ୍ରଟି ଦେଖ। କେଉଁ ଚିତ୍ରଟି ଅଲଗା ଲାଗୁଛି? ଏଇ ଯୋଉ ପ୍ରଥମ ଚିତ୍ରକୁ ଦେଖ, ପ୍ରଥମ ଚିତ୍ରରେ ଦିଟା ଗୋଲାକାର ଅଛି। ବଡ ଗୋଲକୁ ଯୋଡି ହେଇଛି ଗୋଟେ ଛୋଟ ଗୋଲ, ତା ଉପରକୁ ଗୋଟେ ବଙ୍କା ହୋଇକି ବଙ୍କା ଚିହ୍ନ ଦିଆଯାଇଛି। ଠିକ ଅଛି। ସେଇପରି ଭାବରେ ଦ୍ୱିତୀୟକୁ ଦେଖ। ଦ୍ୱିତୀୟରେ କହିବା କଥା କଣ? ଦ୍ୱିତୀୟରେ ଯୋଉ ବଡ ଗୋଲଟି ଯୋଡି ହେଇଛି ଗୋଟେ ସାନ ଗୋଲଟି ଯୋଡି ହେଇଛି, କିନ୍ତୁ ଏ ଦିଟା ଗୋଲ ଆଗକୁ ଏଇ ଚିହ୍ନଟା ରହିବା କଥା, କିନ୍ତୁ ଏଇଟା କଣ ଅଛି? ଇଏ ଓଲଟା ଅଛି। ଦୁଇଟି ଗୋଲ ଅଛି, ତା ଉପରକୁ ଚିହ୍ନଟା ରହିଛି। ତ ଚିତ୍ର ବି ହଉଛି ତୁମର। ସବୁ ଚିତ୍ରରେ କଣ ରହିଛି? ଦୁଇଟି ଗୋଲ ଅଛି, ଉପରକୁ ଚିହ୍ନଟା ହେଇଛି। କିନ୍ତୁ ଏଇ ଚିତ୍ରରେ କଣ ଅଛି? ଦିଟା ଗୋଲ ଅଛି, କିନ୍ତୁ ଗୋଲ ଆଗକୁ ଏଇ ଚିହ୍ନଟା ରହିଛି। ତ ଆମର ଚିତ୍ର ବି, ଉତ୍ତର ହବ ଚିତ୍ର ବି। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି। ଆଜି ଆମେ 26 ନମ୍ବରରୁ 50 ନମ୍ବର ଯାଏଁ ଦେଖିଲେ ପ୍ରଶ୍ନ। ପର କ୍ଲାସରେ ଆମେ 51 ନମ୍ବରରୁ ଷ୍ଟାର୍ଟ କରିବା। 51 ନମ୍ବରରୁ, ନବୋଦୟ ପରୀକ୍ଷାର 51 ନମ୍ବର ପ୍ରଶ୍ନରୁ ଷ୍ଟାର୍ଟିଂ କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।